ନମସ୍କାର, welcome to my channel. ମୁଁ ଆପଣଙ୍କ ପାଇଁ ନୂଆ ହେଲ୍ଦି ରେସିପି ନେଇ ଆସିଛି, ମିକ୍ସ ଭେଜ୍ ସୁଜି ସିମେଇ ଉପମା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏଠି ମୁଁ ଉପମା ପାଇଁ ପରିବା ନେଇଛି। ପ୍ରଥମେ କଡ଼େଇ ବସାଇବା। କଡ଼େଇ ଗରମ ହେବା ପରେ ଆମେ ଏଠି ସୁଜି ଓ ସିମେଇର ଟିକେ କଲର୍ ଚେଞ୍ଜ ହେବା ଯାଏ ଲୋ ଫ୍ଲେମ୍ ଯାଏ ଭାଜିବା। କଡ଼େଇ ବସାଇବା। କଡ଼େଇ ଗରମ ହେବା ପରେ 2 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ କିଛି ଜିରା ଓ ଫୁଟଣ ଦେବା। 7ରୁ 8ଟି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ହାଫ୍ କପ୍ କଞ୍ଚା ବାଦାମ, ଗୋଟେ ବଡ଼ କଟା ପିଆଜ ଦେଇଦେବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ସବୁ ପରିବା ଦେଇଦେବା। ମୁଁ ଏଠି ପରିବାରେ ନେଇଛି ଗାଜର, ଫୁଲକୋବି, ଗ୍ରୀନ୍ ମଟର। କିଛି ସମୟ ଭାଜିବା ପରେ 1 ପିଞ୍ଚ ହଳଦୀ ପାଉଡ଼ର, 1 ପିଞ୍ଚ ଲଙ୍କାଗୁଣ୍ଡ ପାଉଡ଼ର, 1 ପିଞ୍ଚ କରି ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଦେଇ 1 ମିନିଟ୍ କଭର୍ କରିଦେବା। କଭର୍ ଖୋଲି କିଛି ସମୟ ଭାଜିବା। ହାଫ୍ କପ୍ ପାଣି ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରି ପରିବା ସିଝିବାକୁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି। ଏବେ ଏଥିରେ ଆମେ ଗୋଟେ ଟମାଟୋକୁ କାଟି ପକାଇବା ଏବଂ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା ଏବଂ ଲୋ ଫ୍ଲେମ୍ରେ 1 ମିନିଟ୍ କଭର୍ କରି ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ଏବେ କଭର୍ ଖୋଲି ଦେଖିବା, ଟମାଟୋ ପୁରା ସିଝି ଯାଇଛି। ଏଥିରେ ଆମେ 2 ଗିନା ସୁଜି ସିମେଇ ନେଇଥିଲେ, ସେଥିପାଇଁ ମୁଁ ଏଠି 4 ଗିନା ପାଣି ଦେଉଛି। ଏହାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଥିରେ ଆମେ 4 ଚାମଚ ଚିନି ଦେଇଦେବା। ଯଦି ଆପଣଙ୍କର ଅଧିକ ମିଠା ପସନ୍ଦ, ତାହେଲେ ଅଧିକ ଚିନି ଦେଇପାରିବେ। ତାପରେ ଏବେ ଭାଜିକି ରଖିଥିବା ସୁଜି ଓ ସିମେଇକୁ ଧୀରେ ଧୀରେ ଦେଇ ଗୋଳାଇ ଦେବା। ଏକାଥରକେ ପକାଇବେନି, ନହେଲେ ଗୋଟା ଗୋଟା ହୋଇ ରହିଯିବ। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରିଦେବା। ମଝିରେ ମଝିରେ କଭର୍ ଖୋଲି ଗୋଳାଇ ଦେଉଥିବେ, ନହେଲେ ଉପମା ଲାଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ମିକ୍ସ ଭେଜ୍ ସୁଜି ସିମେଇ ଉପମା ରେଡ଼ି ହୋଇଗଲା। ଏହା ଗୋଟିଏ ହେଲ୍ଦି ରେସିପି, ଦେହ ପାଇଁ ବହୁତ ଭଲ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହି ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ଏକ ନୂଆ ରେସିପି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।